ଆଜି ଦେଖୁଥିବେ ପୋଇ ଘାଣ୍ଟଟା ହେଇଛି, ଚିଙ୍ଗୁଡ଼ି ଆଉ ମାଛ ମୁଣ୍ଡ ପଡ଼ିକି, କି ଟେଷ୍ଟି, ୟମି। ଜୟ ଜଗନ୍ନାଥ ସାଙ୍ଗମାନେ, welcome to back my channel. ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି ସାଙ୍ଗମାନେ ଶୁକ୍ରବାର, ତ ଶୁକ୍ରବାର ତ ନନଭେଜ୍ ହେବ। ତ ନନଭେଜ୍ରେ ଆଜି ଆପଣଙ୍କୁ ଦେଖେଇବି ଗୋଟେ ପୋଇ ଘାଣ୍ଟ, ଯେଉଁଟାକି ମାଛ ମୁଣ୍ଡ ଆଉ ଚିଙ୍ଗୁଡ଼ି ପକେଇ କରିବି ପୋଇ ଘାଣ୍ଟ। ପୋଇ ସାଙ୍ଗମାନେ ଖାଇବି ଖାଇବି ବୋଲି ନା ମାନେ ବିଶ୍ୱାସ କରିବେନି, 3-4 ମାସ କି 6 ମାସ ହେଇଗଲାଣି ମୁଁ ଖାଇପାରୁନି, କାହିଁକିନା ପୋଇ ଠିକ୍ ଟାଇମ୍ରେ ନନଭେଜ୍ ନ ମିଳୁନି। କାରଣ ପୋଇ ସାଧାରେ ଏତେ ଭଲ ଲାଗେନି, ନନଭେଜ୍ ପକେଇଲେ ହିଁ ଭଲ ଲାଗେ। ଆଉ ସଣ୍ଡେରେ ଏଠି ହାଟରେ ମିଳେ, କିନ୍ତୁ ମୁଁ ସଣ୍ଡେ ନନଭେଜ୍ ଖାଏନି। ତ ଯେଉଁ ଯାଇଥିଲା ମୋ ପିଇସି ଘରକୁ, ସେ ହିଁ ପୋଇ ଦେଇଥିଲା। ମୁଁ ତାକୁ ଫ୍ରିଜରେ ରଖିଦେଇଥିଲି। ମୁଁ କହିଲି ନାଇଁ, ଶୁକ୍ରବାର ଦିନ ହିଁ କରିବି, ଆପଣମାନଙ୍କ ସହ ସେୟାର କରିବି। ତ ଆଜି ସେ ପୋଇ ଘାଣ୍ଟଟା କରିବି, ମାନେ ପୋଇ ଛିଞ୍ଚଡ଼ା ଯେଉଁଟା କୁହନ୍ତି, ନନଭେଜ୍ ପକେଇକି। ଆଉ ବାକି ଆଜି ଆଣିଦେଇଛି କିଛି ପାଣିଆଖିଆ ମାଛ ନା ଖାରପାଣିଆ କ'ଣ ଏମିତି ସେ ମାଛଟା, ସେଇଟା ଆଣିଛି କ'ଣ ପାଇଁ ନା ସେଇଟା ଟିକେ ପଖାଳ ଆଜି ଅଛି, ତ ସେଟାକୁ ଟିକେ ଭାଜିକି ପଖାଳ ଖାଇଲେ ଭାରି ଭଲ ଲାଗେ। କେଉଁମାନଙ୍କୁ ଭଲ ଲାଗେ ନିହାତି କମେଣ୍ଟ ସେକ୍ସନରେ କହିବେ। ଆଉ ବାକି ଚିଙ୍ଗୁଡ଼ି ଆଣିଛି ହେରି। ଚିଙ୍ଗୁଡ଼ି ତ କାରଣ ପୁଅ ତ ଖାରପାଣିଆ ମାଛ ଖାଇବନି କି ଝିଅ ବି ଖାଇବନି, ତ ସେଇଟା କେବଳ ଭଜା ହେଇକି ମୁଁ ହିଁ ପଖାଳରେ ଖାଇବି, ସଜ ଭାତ ରାତିକି ଖାଇବି। ଆଉ ଚିଙ୍ଗୁଡ଼ି ତରକାରୀଟା କରିବି ଆଉ ପୋଇ ଘାଣ୍ଟ କରିବି। ତ ଆପଣମାନେ ସବୁ ପୋଇ ଘାଣ୍ଟ କିନ୍ତୁ ନିହାତି ଭାବରେ ସେୟାର କରିବି। ତ ଆଜି ଦୁଇଟା କଷ୍ଟମର ବି ଆସିବାର ଅଛନ୍ତି, ସେମାନଙ୍କୁ ବି ଆଟେଣ୍ଡ କରିବାର ଅଛି। ତ ଚାଲନ୍ତୁ, ଦିନ ସାରା କେମିତି କ'ଣ ବିତୁଛି ଆପଣମାନେ ଭିଡ଼ିଓଟାକୁ ଫୁଲ୍ ଦେଖିଲେ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ। ତ ଦେଖୁଥିବେ ଏ ଚିଙ୍ଗୁଡ଼ି, ବାକି ଏଇଟା ଖାରପାଣିଆ, ଆଉ ଏଇଟା କେଉଁ ମାଛ ମୁଁ ଜାଣିନି, ଆଣିଦେଇଛି ଗୋଟେ। ଆଉ ତାକୁ ମାଛ ଭାଜିଦେବା, ପଖାଳ ଖାଇନେବା, ତାପରେ ଦେଖିବା ତରକାରୀ ପତ୍ର କରିବା। ଏଠି ଦେଖୁଥିବେ ପିଆଜ, ଅଦା, ରସୁଣକୁ ଏମିତି ଧୋଇ ନେଇଛି ପୁରା କାଟିକି ଭଲ ଭାବରେ। ତାକୁ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିନେବା, ଭଲ ଭାବରେ ପେଷ୍ଟ ବନେଇଦେବା। ଏପଟେ ଦେଖନ୍ତୁ ମାଛ ମୋର ଭାଜି ହେଇସାରିଲାଣି, ଏଠି ଭାଜିକି ଅଧା ରଖିଦେଇଛି, ବାକି ଏଠି ମୁଁ ଖାଇବାକୁ ବାଢ଼ି ଦେଇଛି। ଏଠି ଆଳୁ ଚିଙ୍ଗୁଡ଼ି ପାଇଁ କାଟି ଦେଇଛି, ଚିଙ୍ଗୁଡ଼ି ଲୁଣ ହଳଦୀ ଗୋଳେଇ ଦେଇଛି। ଏଠି ଗୋଟେ କଡ଼େଇ ବସେଇ ନେଇକି କଡ଼େଇ ଗରମ ହେଲେ ସେଥିରେ କିଛି ତେଲ ଦେଇଦେବା। ଆଉ ତେଲ ଦେଇଦେଲେ ଯେଉଁ ପରିବା ତକ ସବୁ କାଟିକି ରଖିଛି, ସାରୁ, ଆଳୁ, ବାଇଗଣ, କଖାରୁ ଆଉ ବାକି ଆମର ଅମୃତଭଣ୍ଡା ଅଛି ସେଥିରେ, ଏସବୁକୁ ଭଲ ଭାବରେ ଟିକେ ଖରଡ଼ି ଦେବି ମୁଁ ପୋଇ ଘାଣ୍ଟ ପାଇଁ। ଏସବୁ ଖରଡ଼ି ଦେଲେ ନା ବହୁତ ହି ବଢ଼ିଆ ଟେଷ୍ଟ ଆସେ ଆଉ ବହୁତ ଭଲ ଲାଗେ ଟେଷ୍ଟ, ତରକାରୀଟା ପୁରା ଭୋଜି ଷ୍ଟାଇଲ୍ ଲାଗେ। ତ ଆପଣ ଯାହା ବି ପରିବା ଥିବ ଏଥିରେ ଆଡ଼୍ କରିପାରିବେ, କାରଣ ଯେତେ କ୍ୱାଣ୍ଟିଟି ପରିବା ଆପଣ ଯେତେ ପ୍ରକାର ଦେଇପାରିବେ, ତ ପୋଇ ଘାଣ୍ଟଟା ଭଲ ଲାଗେ। ତ ମୁଁ ସେଥିପାଇଁ ଏଠି ସାରୁ, ଆଳୁ, ବାଇଗଣ, କଖାରୁ, ଅମୃତଭଣ୍ଡା ନେଇଛି। ଆଉ ପୋଇକି ଦେଖନ୍ତୁ, ପୋଇ ପତ୍ରଟାକୁ ମୁଁ ଗୁଣ୍ଡ କରି କାଟି ନେଇଛି, ବାକି ତା ଡାଙ୍ଗରାକୁ ଏମିତି ହିଁ ସାଇଜ୍ କାଟିଛି। ଆପଣଙ୍କ ଇଚ୍ଛା, ଆପଣ ଯେମିତି କାଟିପାରିବେ ପୋଇଟାକୁ। ତ ଦେଖନ୍ତୁ ପୋଇତକ ପକେଇକି ବି ଭଲ ଭାବରେ ମୁଁ ତାକୁ ଖରଡ଼ି ନେଇ ମିକ୍ସ କରିନେବି। ତାକୁ ଭାବୁଛି ଏଥିରେ ଜାଗା ହେବନି, ତ ସେଥିପାଇଁ ଆଉ ଗୋଟେ କଡ଼େଇକି ଟ୍ରାନ୍ସଫର୍ କରିନେବି, କିନ୍ତୁ ଏବେ ଟିକେ ଭାଜି ହେଇଯାଉ, ତାପରେ ସାଙ୍ଗମାନେ ଆଉ ଗୋଟେ କଡ଼େଇକି ମୁଁ ଟ୍ରାନ୍ସଫର୍ କରିଦେବି। ଦେଖୁଥିବେ ପୋଇ ଘାଣ୍ଟ କି ଟେଷ୍ଟି। ଦେଖନ୍ତୁ ଏ କଡ଼େଇକି ମୁଁ ଟ୍ରାନ୍ସଫର୍ କରିନେଲି ଏବେ, କାହିଁକିନା ସେ କଡ଼େଇରେ ଜାଗା ହେଲାନି। ତ ଏବେ ଇଣ୍ଡକ୍ସନ୍କୁ ଆଣିଛି, ଏଇଟାକୁ ଟିକେ ଭଲ ଭାବରେ ଭାଜିଦେବା। ତାପରେ ସେପଟେ ନା ମସଲା ଏକାଥରେ ମୁଁ କରଡ଼ିକି ଏଥିରେ ହିଁ ପକାଇଦେବି। ତ ସେଇଥିପାଇଁ ଦେଖନ୍ତୁ କଡ଼େଇରେ ମୁଁ ତେଲ ଦେଇଦେଇଛି, ଏଠି ନେଇଛି ଫ୍ରିଡ଼ମ୍ ଅଏଲ୍, ଆଉ ତ ଫ୍ରିଡ଼ମ୍ରେ ରିଫାଇନ୍ ଅଏଲ୍ ନେଇଛି ମୁଁ ଏଠି। ତ ଏଠି ତେଲ ଗରମ ହେଇଗଲେ ନା ମୁଁ ପଞ୍ଚୁ ଫୁଟଣ ଏଠି ୟୁଜ୍ କରିବି। ଆପଣମାନେ ପଞ୍ଚୁ ଫୁଟଣ ଦିଅନ୍ତୁ, ନହେଲେ ସ୍କିପ୍ କରିଦେବେ, କିଛି ବି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ପଞ୍ଚୁ ଫୁଟଣ ଦେଲେ ନା ତା ବାସ୍ନାଟା ଗୋଟେ ଆମର ଆସିଯାଏ ତରକାରୀରେ, ତ ସେଥିପାଇଁ ମୁଁ ଏଠି କିଛି ପଞ୍ଚୁ ଫୁଟଣ ଦେଇଦେଇଛି। ପଞ୍ଚୁ ଫୁଟଣରେ କ'ଣ ସବୁ ପଡ଼େ ଆପଣମାନେ ତ ସେଟା ଜାଣିଛନ୍ତି, ଆମର ମାର୍କେଟରେ ମିଳୁଛି। ତ ସେଇ ପଞ୍ଚୁ ଫୁଟଣଟା ଏଠି ମୁଁ ୟୁଜ୍ କରିଛି। ତ ଦେଖନ୍ତୁ ଫୁଟଣ ମୋର ଏବେ ଟକଟକ ସବୁ ଫୁଟିଗଲାଣି। ତ ଏଇ ଟାଇମ୍ରେ ମୁଁ କରିଛି କ'ଣ ନା ପିଆଜ, ଅଦା, ରସୁଣକୁ ଯେଉଁ ବାଟିଥିଲି ନା, ସେଇ ବଟା ମସଲାଟା ମୁଁ ଏଠି ଦେଇଦେଉଛି। ତ ଭଲ ଭାବରେ ମସଲାଟାକୁ ଏଠି ମୁଁ ଭାଜି ନେବି। ତ ଏଠି ସାଙ୍ଗମାନେ ମୁଁ ଟମାଟୋକୁ ଏଥିରେ ବାଟିନି, ଯେହେତୁ ଗୋଟା ଟମାଟୋକୁ ମୁଁ କାଟିକି ହିଁ ଏଥିରେ ଦେବି। ତ ଚାଲନ୍ତୁ ଆଗ ଏଟାକୁ ମସଲା ଟିକେ ଆଗ ଟିକେ ଭାଜିଦେବା, ଖଡ଼ଖଡ଼ ଖଡ଼ଖଡ଼ କରିନେବା। ତାପରେ ସେଥିରେ ଦେଖନ୍ତୁ ଏଥିରେ ମୁଁ ଟିକେ ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ, କାରଣ ପରିବାରେ ଲୁଣ ହଳଦୀ ମୁଁ କିଛି ଦେଇନଥିଲି, ତ ତରକାରୀକି ଅନୁଯାୟୀ ଆପଣ ଦେବେ। ହଳଦୀ, ଲୁଣ, ଲଙ୍କା ଗୁଣ୍ଡ ଦେଇକି ତାକୁ କ'ଣ କରିବି ନା ମସଲାଟାକୁ ଆହୁରି ପୁଣି ଥରେ ଭଲ ଭାବରେ କଷେଇ ନେବା। ଚାଲନ୍ତୁ। ଆଉ ସାଙ୍ଗମାନେ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରିକି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ କି ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଶୀଘ୍ର ହିଁ ମିଳିଯିବ। ତ ଦେଖନ୍ତୁ ମସଲା ଏଠି ମୋର ଆଉ ଗୋଟେ ଏଠି ମସଲା ତ ମୋର ହେଇଗଲାଣି, ମୁଁ ଏଠି ଆଉ ଗୋଟେ ମସଲା ବି ଆଡ଼୍ କରିବି, ଯେଉଁଟାକି ଆମର ଜିରା ସୋରିଷର ମାନେ ଆମର ବେସର ବୋଲି କୁହନ୍ତି, ଜାଣିଥିବେ। ତ ସେ ବେସରଟାକୁ ଏଠି ମୁଁ ଦେବି, କାହିଁକି ନା ପୋଇରେ ନା ବେସର ଆଉ ମସଲା ଏମିତି ଆଡ଼୍ କରିଦେଲେ ତା'ର ଗୋଟେ ବାସ୍ନା ଅଲଗା ଆସେ ଆଉ ତରକାରୀର ଟେଷ୍ଟ ଦୁଇଗୁଣା ବଢ଼ିଯାଏ। ତ ମୁଁ ତ ଏମିତି ବନାଏ, ଆପଣମାନେ କେମିତି ବନାଉଛନ୍ତି ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ କହିବେ। ତ ଦେଖନ୍ତୁ ଏଠି ମୋର ତରକାରୀ ମସଲାଟା ଭାଜି ହେଇଗଲାଣି, ମାନେ ଭାଜି ହେଇଗଲାଣି। ତ ତାକୁ ମୁଁ କ'ଣ କରିଛି ନା ଟିକେ ପାଣି ଦେଇକି ତାକୁ ଘୋଡ଼େଇ ନେଇଛି, କାରଣ ସେ ଟିକେ ଭଲ ହେଇଯିବ। ଏପଟେ ଦେଖୁଥିବେ ତରକାରୀଟା ବି ମୋର ଏଠି ଯେଉଁ ପରିବା ରଖିଛି ନା ତରକାରୀ ପାଇଁ, ସେସବୁ ଭଲ ଭାବରେ ଭାଜି ହେଇଯାଇଛି ଏପଟେ।
ତ ଗ୍ୟାସ୍ର ଫ୍ଲେମ୍ଟାକୁ ଏବେ ମୁଁ ଲୋ କରିଦେବି, ନହେଲେ ପୋଡ଼ିଯିବ, କାରଣ ସେ ମୋର ପୁରା ଭଲ ଭାବରେ ଭାଜି ହେଇଗଲାଣି। ତ ମସଲାଟା ସେପଟେ ହେଇନି, ସେଥିପାଇଁ ମୁଁ ଯେଉଁ ପ୍ୟାନ୍ଟାକୁ ନା ଇଣ୍ଡକ୍ସନ୍କୁ ଆଣିଛି ନା, ଇଣ୍ଡକ୍ସନ୍ର ଫ୍ଲେମ୍ଟାକୁ ମୁଁ ଲୋ କରିଦେଇଛି। ଧନିଆ ପାଉଡ଼ର ମୁଁ ଏଠି ଦେଇନଥିଲି ସାଙ୍ଗମାନେ, ତ ସେଥିପାଇଁ ଧନିଆ ଗୁଣ୍ଡ ଏଠି ମୁଁ ଦେଇଦେଇଛି। ଧନିଆ ଗୁଣ୍ଡ ଦେଇକି ଏଠି ମୁଁ ତାକୁ ଭଲ ଭାବରେ ଆଉଥରେ ପୁଣି ମସଲାଟାକୁ ଭାଜି ନେଉଛି, କାରଣ ତେଲ ଛାଡ଼ିଗଲେ ହିଁ ମସଲାରୁ ଆମର ମସଲା ଭଲ ଭାବରେ ରେଡ଼ି ହେଇଗଲେ ସେଥିରେ ମୁଁ ସୋରିଷ ବାଟଣଟା ଦେବି। ତ ସେଥିପାଇଁ ସେଟାକୁ ଏମିତି ଘୋଡ଼େଇ ଦେଇଛି। ଆଉ ଏଠି ଦେଖନ୍ତୁ, ଟମାଟୋ ବି ଦେଇକି ଘୋଡ଼େଇ ଦେଇଛି, କାରଣ ଟମାଟୋ ନସିଯିବ। ଟମାଟୋ ନସିଯିବା ଫଳରେ କ'ଣ ହେବ ନା ତରକାରୀ ଆମର ମିଶିଯିବ ଆଉ ତା'ର କଲରଫୁଲ୍ ଦେଖାଯିବ, କଲର୍ ଅଟୋମେଟିକଲି ବାହାରିଯିବ। ତ ଦେଖନ୍ତୁ, ଏଠି ମୁଁ ଟିକେ ଏମିତି ଘାଣ୍ଟି ଦେଉଛି, କାରଣ ମଝିରେ ମଝିରେ ନ ଘାଣ୍ଟିଲେ ନା ସାଙ୍ଗମାନେ ଲାଗିଯିବାର ସମ୍ଭାବନା ଅଛି। ତ ସେଥିପାଇଁ ଟିକେ ଏମିତି ମଝିରେ ମଝିରେ ଘାଣ୍ଟି ଦେଉଛି। ବାକି ଏଠି ମୁଁ 2 ଚାମଚ ହେବ ସୋରିଷ ବଟା, ମାନେ ଯେଉଁଟାକି ଆମର ବେସର, ତ ବେସର ଏଠି ମୁଁ ଦେଇଦେଇଛି 2 ଚାମଚ। ବେସର ଦେଇଦେଇକି ତାକୁ ପୁଣି ଭଲ ଭାବରେ ମିଶାଇ ଦେଇଛି। ତ ଦେଖନ୍ତୁ, ଭଲ ଭାବରେ ମୋର ମିଶାଇ ତାକୁ ଚାଲନ୍ତୁ ଘୋଡ଼େଇ ଦେବା, ନହେଲେ ସେ ଯେଉଁ ରେଟ୍ରେ ଛିଟକୁଛି ନା, ଆଖି ପାଖି ଫଟକା ଅଛି। ଆଉ ପୋଇ ଘାଣ୍ଟ ଗେଣ୍ଠା ଗୁଡ଼ ଖାଇବି, ତ ସେଥିପାଇଁ ପୋଇ ଘାଣ୍ଟ ଖାଇବାର ଯେଉଁ ଏତେ ଏକ୍ସପାଇଟ୍ କ'ଣ, ସରି, ପାଟି ଲାଗୁଛି। ତ ଦେଖନ୍ତୁ, ଘୋଡ଼େଇ ନେଇଛି। ତ ଦେଖନ୍ତୁ, ତେଲ ପୁରା ଛାଡ଼ିଗଲାଣି, ମସଲାଟି ପୁରା ରେଡ଼ି ହେଇଗଲାଣି। ତ ଦେଖୁଥିବେ କେମିତି ଦେଖାହେଉଛି। ଉଫ୍, ଏମିତି ହିଁ ଦେଖାହେଉଛି, ଏମିତି ହିଁ ଖାଇଦେବାକୁ, ଆଉ କ'ଣ ତରକାରୀ ବାକି ଅଛି? ତ ଯେଉଁ ଏକ୍ସାଇଟେଡ଼୍ ଅଛି ନା ପୋଇ ଘାଣ୍ଟ ଖାଇବାରେ, ଆଜି ସବୁ ବାହାରିବ। ତ ମାଛ ମୁଣ୍ଡ ନା ରଖିଥିଲି ମୁଁ ସେଦିନ ଯେଉଁ ମାଛ କରିଥିଲି, ତ ସେ ମାଛ ମୁଣ୍ଡଟାକୁ ରଖିଥିଲି। ମାଛ ମୁଣ୍ଡ 2ଟା ଆଉ ମାଛ ଗୋଟେ ରଖିଥିଲି, ତ ସେଇତକ ପକାଇଦେଲି। ଗୋଟେ ମାଛ ପିସ୍ ଆଉ 2ଟା ମୁଣ୍ଡ ପକାଇଦେଇ ତାକୁ ଟିକେ ଭଲ ଭାବରେ ଘାଣ୍ଟି ଦେବା, ତାକୁ ଟିକେ ଖଡ଼ଖଡ଼ ଖଡ଼ଖଡ଼ ତାକୁ ମିଶାଇ ଦେବା, କାରଣ ମିଶାଇ ଦେଲେ ହିଁ ସେଟା ବେଶୀ ଭଲ ଲାଗିବ। ତ ସେଥିପାଇଁ ତାକୁ ମୁଁ ଭଲ ଭାବରେ ମିଶାଇ ଦେଉଛି। ଏପଟେ ଦେଖନ୍ତୁ, ଏଇଟା ତ ରେଡ଼ି ହେଇଗଲାଣି ମୋର। ତ ସେଥିପାଇଁ ଏକୁ ବନ୍ଦ କରିଦେଇଥିଲି ସାଙ୍ଗମାନେ, କାହିଁକିନା ଯେହେତୁ ପରିବାଟା ମୋର ଭଲ ଭାବରେ ଭାଜି ହେଇଗଲାଣି ନା, ବନ୍ଦ କରିଦେଲି। ଏବେ ହିଁ ତାକୁ ଅନ୍ କଲି ଆଉ ମସଲାଟାକୁ ଏଥିରେ ଦେଇଦେଇଛି। ମସଲାରେ ପରିବାଟା କେମିତି ଭଲ ଭାବରେ ମିଶିବ, ସେଥିପାଇଁ ଚାଲନ୍ତୁ ତାକୁ ଭଲ ଭାବରେ ଆମେ ମିଶାଇ ନେବା, କାହିଁକିନା ଭଲ ଭାବରେ ମିଶିଲେ ହିଁ ପରିବା ଦେହରେ ମାଛ ମୁଣ୍ଡ ଆଉ ମସଲା ଏସବୁ ମିଶିଗଲେ ହିଁ ତା ଟେଷ୍ଟ ଆସିବ ନା ଫୁଟିଲେ। ପାଇଁ ତାକୁ ଭଲକି ଧରିକି ତାକୁ ମୁଁ ମିଶିଆ ମିଶି କରିଦେଉଛି। ବାକି କଡ଼େଇରେ କିଛି ପାଣି ପିଛୁଳେଇକି ମୁଁ ଏଠି ଦେଇଦେଉଛି, ଯାହାଫଳରେ ତରକାରୀଟା ଆମର ଭଲ ଭାବରେ ମିଶିଯିବ। ତ ପୁଣି ପରିବାଟା ବି ସିଝିବ, ତ ସେଇ ଅନୁଯାୟୀ ପାଣି ବି ମୋତେ ଦେବାର ଅଛି। ଚିଙ୍ଗୁଡ଼ି ଭାଜିକି ରଖିଛି, ତାକୁ ବି ଦେବି, କିନ୍ତୁ ଆଗ ଚାଲନ୍ତୁ ଏଟାକୁ ଭଲ ଭାବରେ ମିଶାଇ ନେବା, ତାପରେ ଯାଇକି ଆମେ ସେଥିରେ ଚିଙ୍ଗୁଡ଼ି ଦେବା। ତ ଦେଖନ୍ତୁ, ଏତେ ଭଲ ଭାବରେ ମୁଁ ମିଶିଗଲାଣି। ଆଜି ପୋଇ ଘାଣ୍ଟ ଖାଇବାର ବହୁତ ଦିନର ଆଶା ଆଜି ପୂରଣ ହେବ। ତ ଦେଖନ୍ତୁ, ଚିଙ୍ଗୁଡ଼ି ମୁଁ ଦେଇଦେଇଛି। ଚିଙ୍ଗୁଡ଼ି ମାଛ ମୁଣ୍ଡ ପଡ଼ିବା ପୋଇ ଘାଣ୍ଟ, ମାନେ ପୋଇ ଛିଞ୍ଚଡ଼ା, ଯାହା ଆପଣ କହିପାରିବେ, ଖାଇଲେ ପେଟକୁ ଯିବ, ଆଉ କିଛି ନାହିଁ। ବାସ୍ ଟେଷ୍ଟ ଲାଗିବାର ଅଛି, ଆଉ ନିହାତି ଭାବରେ ଟେଷ୍ଟ ହିଁ ଲାଗିବ, କାରଣ ପୋଇ ଘାଣ୍ଟରେ ଏସବୁ ଯେଉଁ ଜିନିଷ ସାମଗ୍ରୀ ପଡ଼ିଲାଣି, ତ ଆରାମସେ ସେଟା ପୁରା ମାନେ କ'ଣ ପାଟିରୁ ମୋର ଲାଳ ବୋହିଲାଣି, ତାକୁ ଦେଖୁ ଦେଖୁ ଲାଳ ବୋହିଲାଣି ସାଙ୍ଗମାନେ। ଆଜି ଆଉ କ'ଣ କରିବି ଜାଣିପାରୁନି, ଖାଲି ଖାଇବି ପୋଇ ଘାଣ୍ଟ। ଆଜି ମୁଁ ପେଟେ ଖାଇବି ପୋଇ ଘାଣ୍ଟ, ଭାତ ଫାତ ଆଜି କିଛି ଖାଇବିନି, ଖାଲି ପୋଇ ଘାଣ୍ଟ ହିଁ ଖାଇବି। ଆକ୍ଚୁଆଲି ମୋତେ ଘାଣ୍ଟ ଟିକେ ବେଶୀ ଭଲ ଲାଗେ, ଛିଞ୍ଚଡ଼ା ଖାସ କରି ମୋତେ ବହୁତ ପସନ୍ଦ। ତ ସେଥିପାଇଁ ମୁଁ ବୋଡାଲି ଛିଞ୍ଚଡ଼ା ହେଉ କି ନହେଲେ ଏମିତି ପୋଇ ଛିଞ୍ଚଡ଼ା ହେଉ, ତ ମୋତେ ବେଷ୍ଟ। ମୋତେ ମାନେ ଚିକେନ୍ ମଟନ୍ ଯାହା ବି ହେଲେ ମୋତେ ଛିଞ୍ଚଡ଼ା ହେଉଛି ସବୁଠୁ ବେଷ୍ଟ, ମାନେ ସବୁଠୁ ନମ୍ବର ୱାନ୍ରେ ଛିଞ୍ଚଡ଼ା ମୁଁ ରଖିବି, ଆଉ ସବୁ ତଳେ। କାହିଁକି ନା ଛିଞ୍ଚଡ଼ା ମୋର ଫାଷ୍ଟ, ମୋତେ ମୋର ଫେଭରେଟ୍ ହେଉଛି ଛିଞ୍ଚଡ଼ା। ତାପରେ ପୋଇ ପଡ଼ିଥିବା ଛିଞ୍ଚଡ଼ା ତ ଆହୁରି ବେଷ୍ଟ। ତ ପୋଇ ତ ହେଉନଥିଲା, ଆଜି ହିଁ ହେଇଛି, ମିଳିଛି, ଯେହେତୁ ଆମ ପିଇସି ଘରଠୁ ଆଣିଥିଲି, ଯେଉଁ ଯାଇଥିଲି ପିଇସି ଘରକୁ ତାଙ୍କର ହିଁ ଦେଇଥିଲେ। ତ ଯାହା ହଉ, ସେ ଭାଉଜମାନେ ବି କହିଥିଲେ ଏଠି ନା ଯେତେବେଳେ ଭିଡ଼ିଓ ବନେଇବ ଆଉ ପୋଇ ଘାଣ୍ଟ କରିକି ଆମେ ଦେଖିବୁ ଆଉ କେମିତି ବନେଇଛ। ଆଉ ତ ଭାଉଜମାନେ ଦେଖିନିଅ ହେଲା, ପୋଇ ଘାଣ୍ଟ କେମିତି ହେଇଛି କମେଣ୍ଟରେ ନିହାତି ଭାବରେ କହିବ। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଏଠି ମୋର ପୋଇ ଘାଣ୍ଟ ପୁରା ଭଲ ଭାବରେ ହେଇଗଲାଣି, ପୁରା ରେଡ଼ି
ଆସିଲାଣି। ଚିଙ୍ଗୁଡ଼ି ଝିଅ ଖାଉ। ଝିଅ, ପୋଇ ଖାଇଲୁଣି କି? ଭଲ ଲାଗୁଛି ପୋଇଟା? ଭଲ ଲାଗୁଛି ନା ପୋଇଟା? ବହୁତ ଦିନ ହେଲା ଆମେ ମାନେ ଖାଇବୁ ବୋଲି ସାଙ୍ଗମାନେ ଖାଇନଥିଲୁ। ନନଭେଜ୍ ଦିନ ହିଁ ପୋଇ ମିଳେନି ଟିକେ ଏଠି, ରବିବାର ତ ମିଳେ, ଯେଉଁ କହୁଥିଲି ରବିବାର ତ ମୁଁ ଖାଏନି। ତ ଆଜି ଯେହେତୁ ମିଳିଛି, ମାନେ ବଢ଼ିଆ ଲାଗୁଛି। ଚିଙ୍ଗୁଡ଼ି ମାଛ ମୁଣ୍ଡ ଯେଉଁ ପଡ଼ିଛି, ଟେଷ୍ଟ ଅଛି ନା ପୋଇ ଝିଅ? ବଢ଼ିଆ ଲାଗୁଛି ସେଇଟା। ଝିଅର ଆଜି ହିନ୍ଦୀର ବାହାରିଛି ରେଜଲ୍ଟ। ଝିଅ, କେତେ ଅଛି ତୋ ରେଜଲ୍ଟ ଆଜି?
80ରୁ 80, ପୁରା ଫୁଲ୍।
ଫୁଲ୍ ମାର୍କ ଅଛି ନା? କ୍ଲାସ୍ରେ ଫାଷ୍ଟ ହେଇଛି। ସାଙ୍ଗମାନେ, ଆଜି ଝିଅ ମୋର ଫାଷ୍ଟ ହେଇଯାଇଛି କ୍ଲାସ୍ରେ। ତ ତାଙ୍କର ଟ୍ୟୁସନ୍ କ'ଣ ବୁଲିବାକୁ ଯିବାର ଥିଲା, କିନ୍ତୁ ତାଙ୍କୁ କ'ଣ ମନା ହେଲା, ସିଆଡ଼େ ଦେଓଝର ଯିବାର ଥିଲା, ଦେଓଝର କ'ଣ ଯିବେନି ଯେ ତା ମନଟା ସେଥିପାଇଁ ଟିକେ ଭଲ ନାହିଁ। ଦେଖିବା, ନ୍ୟୁ ଇୟର୍ ଆସିଲେ ଟିକେ ନା କୁଆଡ଼େ କେମିତି ଯିବା। ଏବେ ତ ସାଙ୍ଗମାନେ ସନ୍ଧ୍ୟା ଟାଇମ୍ ହେଲାଣି, ଯେଉଁ ସନ୍ଧ୍ୟା ଦେବି ମୁଁ ଏବେ ସନ୍ଧ୍ୟା ଦେଇକି ଆସିବି।
ତାପରେ ଆପଣମାନେ ତ ଦେଖିଲେ, ପୋଇ ଘାଣ୍ଟଟା ଦେଖିଲେ କେମିତି କ'ଣ ହେଇଛି। ତ ସାଙ୍ଗମାନେ, କମେଣ୍ଟ ନିହାତି ଭାବରେ କହିବେ କେମିତି କ'ଣ ପୋଇ ଘାଣ୍ଟ ଆପଣଙ୍କୁ ଲାଗିଲା, ଆପଣ କେମିତି ବନାଉଛନ୍ତି। କାରଣ ସମସ୍ତଙ୍କ ଆଡ଼େ ତ ନିହାତି ଭାବରେ ଅଲଗା ଅଲଗା ବନାଉଥିବେ। ତ ମୁଁ ସେମିତି ହିଁ ବନାଏ ପୋଇ ଘାଣ୍ଟ। ଆଉ ସିରିୟସଲି ପୋଇ ଘାଣ୍ଟ, ମୁଁ ତ ଆଜି ଭାତ ଖାଇନି, କାହିଁକିନା ପଖାଳ ଥିଲା ସକାଳେ ଯେଉଁ ଖାଇଥିଲି, ମାଛ ଭଜା କହୁଥିଲି, ମାଛ ଭଜା ହେଇନି, ପଖାଳ ଖାଇଦେଇଥିଲି। ଯେଉଁ ଖାରପାଣିଆ ମାଛ ଆଣିଥିଲି, ଭାତରେ ଖାରପାଣିଆ ମାଛ ପଖାଳ ଭାତରେ ଭଲ ଲାଗେ, ତ ଖାଇଥିଲି, ଆଉ ଇଚ୍ଛା ହେଲାନି। କିନ୍ତୁ ପୋଇ ଘାଣ୍ଟ ଯେହେତୁ ମୋର ଫେଭରେଟ୍, ପୁରା ଛିଞ୍ଚଡ଼ା।
ଆଉ ଖାଇବା ପାଇଁ ମୋ ପାଇଁ।
ହଁ।
ମୋ ପାଇଁ ଖାଇବା ପାଇଁ ହେଇଯାଏ।
ଖାଇବୁ କ'ଣ? ତାକୁ ତ ଅଛି, କିନ୍ତୁ ବେସର କରିକି ବୋଲି ରଖିଛି ମୁଁ। ନେଇକି ଦୁଇଟା ଭାତ ଖାଇଥିଲା ତ ଆଉ ବେସର କରି ରଖିଛି। ତୁ ଖା, ବେସର କଲେ ହେଲେ ଖାଇବୁ, କାରଣ ତୁ ଖାଇପାରିବୁନି ସେମିତି କଣ୍ଟା ପୁରା। ଦେଖିଲେ, ମାଛ ଶୁଣିଲା ମାନେ ସିଏ ଅସମ୍ଭାଳ। ମାଛ ହେଇଛି ମାନେ ତ ମୋତେ ମାଛ ଦେବୁ, ଯେଉଁ ମାଛ ହେଇଥାଉ, ମାନେ ନନଭେଜର ଯାହା ବି ହେଇଥାଉ, ସେ ଖାଇପାରୁ ନ ଖାଇପାରୁ, କିନ୍ତୁ ତା ଥାଳିରେ କିନ୍ତୁ ଥିବ। ଆଉ ଏମିତି ହିଁ କଥା। ଥଣ୍ଡା ତ ସାଙ୍ଗମାନେ ଏପଟେ ପଡ଼ିଗଲାଣି। ମୋ ଅଣ୍ଟା ବହୁତ ଜୋରେ ସାଙ୍ଗମାନେ ଭଲ ଲାଗୁନି ଟୋଟାଲି, ଏତେ ଜୋରେ ଅଣ୍ଟା ପେନ୍ ହେଉଛି। ଖାଲି ଆପଣମାନଙ୍କ ପାଇଁ ବ୍ଲଗ୍ ବନେଇବା ସେଟା ମୋର ଗୋଟେ ଅଭ୍ୟାସ ହେଇଗଲା। ଆଉ ଗୋଟେ ଦେଖନ୍ତୁ, ମୁଁ ଆଜି ନୂଆ ଦେଖ, ନୂଆ ଇୟରିଂ ପିନ୍ଧିଦେଇଛି ଝିଅ। ଦେଖ।
ପିନ୍ଧି ଦେଇଛି।
କାଲି ଗୁରୁବାର, କାଲି ତ ପୂଜା କରିଥିଲି, ଆଜି ତ ପିନ୍ଧିଲି। ଭଲ ଦେଖାଯାଉଛି, ଦେଖିଲୁ, ଚିକ୍ ଚିକ୍ କରୁଛି। ନୂଆଟା ନା, ଚିକ୍ ଚିକ୍ କରିବ। ଏଇଟା ସାଙ୍ଗମାନେ କ'ଣ ଛୋଟ ଅଛି, କିନ୍ତୁ ବହୁତ ନିଦା ଅଛି। କ'ଣ ପାଇଁ କହିଲେ, ମୁଁ ବଡ଼ ହେଇନି। ବଡ଼ ଆକ୍ଚୁଆଲି ମୋର ଝିଅ କେତେ, 10 ନା 11ଟା ନାଇଁ?
11ଟା ଅଛି।
11ଟା ଅଛି। ତ ମୋର ଦେଖୁଥିବେ, ମୁଁ ପୁରା ଦେଖାଉଛି କ୍ଲିଅରରେ, ମୋର ଦେଖ କାନ ଆସିକି କେଉଁଠି ପାଇଲେଣି ଦେଖନ୍ତୁ। ତ ବଡ଼ ପିନ୍ଧି ପିନ୍ଧି ଏମିତି ହେଇଯାଇଛି, ଓହଳି ଗଲାଣି ନା, ମୋର ଫଳି ନାହିଁ ଆକ୍ଚୁଆଲି। କ'ଣ ନା ସାଙ୍ଗମାନେ, ମୋର ନା ବହୁତ ମାନେ ବହୁତ ପତଳା କାନ, ତ ସେଥିପାଇଁ ମୋର ଫଳି ନାହିଁ। ତ ସିଏ ପୁରା ଦେଖନ୍ତୁ, ପୁରା ଓହଳି ଓହଳି କେଉଁଠି ପାଇଲାଣି। ମୁଁ ସେଥିପାଇଁ ବଡ଼ କିଣିଲିଣି। ତାପରେ ଛୋଟ ବି କିଣିଛି, ଛୋଟ ବି ତିନିଟା ଅଛି। ଗୋଟେ ପେଣ୍ଟି ଯେଉଁଟା ପିନ୍ଧିଥିଲେ ଆପଣମାନେ ଦେଖୁଥିବେ, ସେଇଟା ବି ଅଛି, ଆଉ ଗୋଟେ ବି ଅଛି। କିନ୍ତୁ ଏଇଟା ଟିକେ ନୂଆ ଭଲ ଲାଗିଲା।
ବଡ଼
ହୁଁ।
ବଡ଼ ପିନ୍ଧି ଯଦି ଗାଧେଇଲା ବେଳେ ଭାଙ୍ଗି ଦିଅ।
ନା ମ, ସେଇଟା ମୋ ମୁହଁକୁ ଟିକେ ମାନେ ବଡ଼ ପିନ୍ଧିଲେ ମୋ ମୁହଁ ଟିକେ ସାଙ୍ଗମାନେ ଦେଖାଯାଏ, କାରଣ ମୁଁ ମୋତେ ଏଠି ବଡ଼ ଫାଲୁଆ ମୁହଁ ହେଇଛି।
କମେଣ୍ଟରେ ଆସିବ ଫାଲୁଆ ମାନେ କ'ଣ?
ତ ସେଥିପାଇଁ ଏମିତି ଛୋଟ ଗୋଟେ ଆଣିଲି। ମୁଁ କହିଲି ନାଇଁ, କାରଣ ଓହଳି ଯାଉଛି ନା। ତଥାପି ସାଙ୍ଗମାନେ ଏଇଟା ଓହଳି ଯାଉଛି ଦେଖୁଥିବେ, କାରଣ ଏଇଟା ବହୁତ ନିଦା ଅଛି, କିନ୍ତୁ ମୋତେ ଭଲ ଲାଗୁଛି, ପିନ୍ଧିଛି।
କେତେ
କିଛି ଦିନ ପିନ୍ଧି ଦେଖିବା, ଇଏ କରିବା। ଆଉ ତ ଏମିତି ହିଁ ସାଙ୍ଗମାନେ, ତ ଭିଡ଼ିଓ ଦେଖିଲେ ଆପଣମାନେ, ଯଦି ଭଲ ଲାଗେ ତ ନିହାତି ଭାବରେ କହିବେ। ତାପରେ ଆଜି ବି ସେ ଜଣେ କଷ୍ଟମର ଆସିଥିଲେ ଚକାପଦା, ମାନେ ଏଇ ପାଖରେ, ଚକାପଦା ଆମର ଏଇ ପାଖରେ, ମୁଁ ଜାଣିନି କେଉଁଠି, କିନ୍ତୁ ମୁଁ ସେ କହୁଛନ୍ତି ପାଖରେ ବୋଲି। ତ ସେ ହଜବେଣ୍ଡ ୱାଇଫ୍ ଆସିଥିଲେ, ଆସିକି କେଉଁଠି ଏଇ ପାଖାପାଖି ନା, ହଁ, ତ ଆସିଥିଲେ, ସେ ଦୁଇଟା ମଙ୍ଗଳସୂତ୍ର ପାଇଁ ନେଇକି ଗଲେ। ତ ସାଙ୍ଗମାନେ, ଯେଉଁମାନଙ୍କର ଆଉ ନୂଆ ମାଲ ଯେଉଁମାନେ ପଚାରୁଥିଲେ, ନୂଆ ମାଲ କାଲିକି ପଳେଇ ଆସିବ, କାଲିକି ଆସିଯାଇଥିବ, ଆପଣମାନେ ଭିଡ଼ିଓ ଦେଖିଲା ବେଳକୁ ପଳେଇ ଆସିଥିବ। ତ ଯେଉଁମାନଙ୍କର ଦରକାର ଆଣିବାର, ତ ସେମାନେ ନିହାତି ଭାବରେ ମୋତେ କଣ୍ଟାକ୍ଟ କରିପାରିବେ। ମୋ ନମ୍ବର ତ ମୁଁ ସବୁବେଳେ ତଳେ ଦେଇଦେଉଛି, ଏମିତିକି ସ୍କ୍ରିନ୍ରେ ବି ଦେଇଦେଉଛି, ଆପଣମାନେ ସେଠି ମୋତେ କଣ୍ଟାକ୍ଟ କରିପାରିବେ। ତ ଠିକ୍ ଅଛି, ଏବେ ଚାଲନ୍ତୁ ଭିଡ଼ିଓଟାକୁ ହୁଏତ ଏଇଠି ରଖିବି। କ'ଣ ରାତିକି ଆଉ ବନେଇବି କି ନାହିଁ ଦେଖିବେ, ନାହିଁ ତ ନହେଲେ ଭିଡ଼ିଓଟା ଏଇଠି ଏଣ୍ଡ କରିବି। ଆଜିର ଭିଡ଼ିଓରେ ଖାସ୍ ଅଛି ପୋଇ ଘାଣ୍ଟ, ଚିଙ୍ଗୁଡ଼ି ମାଛ ମୁଣ୍ଡ ପଡ଼ିକି ପୋଇ ଘାଣ୍ଟ, ସୁପର ଟେଷ୍ଟ।
ଛୁଇଁ ଲେଖା ହେଇଛି।
ହଁ ବା, ସେଇଟା ହିଁ ତ ବଢ଼ିଆ ଲାଗେ ନା ସାଙ୍ଗ ନା। ଏଇ ପୋଇଟା ନା ମୋ ବଡ଼ ପିସରୁ ଯେତେବେଳେ ତାଙ୍କରି ନେଇଥିଲେ, ପତ୍ର ଟିକେ ଏତେ ନାହିଁ ସେଥିରେ, କିନ୍ତୁ ପତ୍ର ଥିଲେ ନା ବହୁତ ଭଲ ଲାଗେ। କାରଣ ପତ୍ର ଟିକେ ବହୁତ ଥିଲେ ନା ବେଶୀ ଭଲ ଲାଗେ, କିନ୍ତୁ ପତ୍ର ବେଶୀ ନଥିଲା। ତାପରେ ମୁଁ ଆଣି କେତେ ଦିନ ହେଲା ଫ୍ରିଜରେ ରଖିଦେଲି, କାରଣ ମୁଁ କହିଲି ବୁଧବାର କରିପାରିବିନି, ମଙ୍ଗଳବାର କରିବି, ମୁଁ ନନଭେଜ୍ ଦିନ ହିଁ କରିବି, ଶୁକ୍ରବାର ହିଁ କରିବି। ତ ଆଜି ହିଁ କରିଥିଲି ସେଥିପାଇଁ, ଆଉ ବଢ଼ିଆ ଲାଗିଲା ଖାଇକି କିନ୍ତୁ। ତ ଚାଲନ୍ତୁ ଆଜି ରଖୁଛି, ଏଇଠି ହିଁ ଭିଡ଼ିଓଟାକୁ ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ନାହିଁ। ଆଉ ଗୋଟେ ଜିନିଷ ରିକ୍ୱେଷ୍ଟ କରିବି, ଯେଉଁମାନେ ସବୁ ସ୍କ୍ରିନସଟ୍ ନେଇ ମୋତେ ପଠାଉଛନ୍ତି, ମୋ ସବସ୍କ୍ରାଇବର ମାନେ, ସବସ୍କ୍ରାଇବର ନୁହନ୍ତି, ମୋ କଷ୍ଟମର ମାନେ, ଦୟାକରି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣ ମାନେ କେହି ବି ସବସ୍କ୍ରାଇବ୍ କରୁନାହାନ୍ତି। ମୁଁ କ'ଣ ଲେଖୁଛି ଯେ ମ୍ୟାଡ଼ାମ୍ ସବସ୍କ୍ରାଇବ୍ କରନ୍ତୁ, ମ୍ୟାଡ଼ାମ୍ ସବସ୍କ୍ରାଇବ୍। ତ ସାଙ୍ଗମାନେ, ଦୟାକରି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣମାନେ ମୋତେ ସବସ୍କ୍ରାଇବ୍ କଲେ ଡେଲି ଡେଲି ଭିଡ଼ିଓ ମୁଁ ଯାହା ପୋଷ୍ଟ କରିବି ଆପଣମାନେ ଦେଖିପାରିବେ, ନହେଲେ କେମିତି ଜାଣିବେ? ତ ସେଥିପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ନ କରନ୍ତୁ, କିନ୍ତୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ତ ରହୁଛି, ଜୟ ଜଗନ୍ନାଥ। ଏବେ କ'ଣ ଗୁଡ଼୍ ଇଭିନିଂ, ନହେଲେ ମୁଁ ଗୁଡ଼୍ ନାଇଟ୍ କହିଦେଇଥାନ୍ତି ନା। ତ ଚାଲନ୍ତୁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା।